ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋର ମେହମାନ, ତୁ मेरो ଜିନ୍ଦଗି, ତୁ ହି ମେରି ଜାନ, ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗୀତ ଗାଇବାର ମାନେ ମୋର ଆଜି ଭିଜା ସକାଳ। ଆମର ରାତି 12ରୁ କଣ୍ଟିନ୍ୟୁ ବର୍ଷା ହେଉଛି, ସେଥିପାଇଁ ମନେ ପଡ଼ିଲା ଭିଜା ସକାଳର ଗୀତ, ହ୍ୟୁମାନ ସାଗରଙ୍କର ବହୁତ ବଢ଼ିଆ ଗୀତ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। କାଲି ବହୁତ ଜୋରରେ ପୁରା ବର୍ଷା, ପାଣି ପାଣି ଚାରିଆଡ଼େ। କେତେ ପାଣି ଦେଖୁଛନ୍ତି, ମୁଁ ଦେଖେଇବି ଆପଣଙ୍କୁ ପାଣି। ଓ ଦେଖନ୍ତୁ କି ଆଟମୋସ୍ଫିୟର ଦେଖନ୍ତୁ ପୁରା, ମାନେ ଏଇ ଆଟମୋସ୍ଫିୟର ମୁଁ ଭାବେ କେବଳ ଗୁରଗାଁରେ, ମାନେ ଦିଲ୍ଲୀ ଏନସିଆରରେ ହିଁ ଦେଖିବାକୁ ମିଳେ ଶୀତ ଦିନ। ଶୀତ ଦିନରେ ବର୍ଷା, ମାନେ ଏଠିକାର ଆଟମୋସ୍ଫିୟର ଟିକେ ଅଲଗା, ନିଆରା ଆଟମୋସ୍ଫିୟର। ଏଠି ବର୍ଷା ଦିନରେ ବର୍ଷା ହେବନି, ଏଠି କିନ୍ତୁ ଶୀତ ଦିନରେ ବର୍ଷା ହେବ। ଦେଖନ୍ତୁ କେତେ ପାଣି ଠିଆ ହେଇଛି ରାସ୍ତାରେ। ଲୋକ ଦେଖନ୍ତୁ, ଓଡ଼ିଶାର ଭଳିଆ ଲୋକ ଦେଖ କେମିତି କାମ କରୁଛନ୍ତି ତଳେ। ଇଏ ମୋର ମୁଁ ଗଛ ଲଗେଇଛି, ଦେଖନ୍ତୁ ଫୁଲ ଗଛ, ଗେଣ୍ଡୁ ଫୁଲ କଢ଼ ଆସିଛି, ଏଯାଏଁ ଫୁଲ ଆସିନାହିଁ। ବାକି ୟାକୁ କ'ଣ କୁହନ୍ତି, ସଦାବାହାର, ସଦାବାହାର ଗଛ, ଫୁଲ ଗଛ ସଦାବାହାର ଲଗେଇଛି। ଆମର ଆଲୋଭେରା ଗଛ ବି। ସକାଳ ରାତିରୁ ବର୍ଷା। ମୁଁ ଭାବୁଥିଲି ସକାଳେ ଉଠିବି କି ଉଠିବିନି, ଉଠିବି କି ଉଠିବିନି, କିନ୍ତୁ ମ୍ୟାଡ଼ାମ୍ ଆମର ସକାଳ 5ରୁ ମୋତେ ଆଜି ନିଦ ଭାଙ୍ଗିଛନ୍ତି। ପୁରା ୱିକେଣ୍ଡଟାର 5ଟାରୁ। ନିଅନ୍ତୁ madam.
Hi friends, good morning, ଜୟ ଜଗନ୍ନାଥ। ଆଉ ଓଡ଼ିଶାରେ ତ ସମସ୍ତେ ଶୀତ କମିଗଲାଣି।
ଓଡ଼ିଶାରେ ଶୀତ କମିଗଲେ କ'ଣ ହେଲା, ଏଠି ପୁରା ବର୍ଷା ଦିନ ଆରମ୍ଭ ହେଇଗଲାଣି, ବର୍ଷା ସିଜିନ୍। ଏବେ ଦିଲ୍ଲୀ ଏନସିଆରରେ ରହୁଛି,
ପ୍ରବଳ ଥଣ୍ଡା। ଦେଖୁଛନ୍ତି ତ କେମିତି ବର୍ଷା ହେଉଛି।
ବହୁତ ଜୋରରେ ବର୍ଷା।
ବହୁତ ଜୋରେ ବର୍ଷା।
ରାତି 12ରୁ ମାନେ ମୁଁ ଉଠିଲି, ମାନେ ବହୁତ ଜୋରେ ଘଡ଼ଘଡ଼ି ମାରୁଥିଲା। ମୁଁ କ'ଣ ଆବାଜ ହେଉଛି କହିକି ବାହାରକୁ ଆସିଲା ବେଳକୁ ଭାଇ ବର୍ଷା ହେଉଛି। ମୁଁ କହିଲି ଭାଇ ଅଜବ ବର୍ଷା, ଦିନ ବେଳେ କିଛି ନାହିଁ, ସନ୍ଧ୍ୟାବେଳେ କିଛି ନାହିଁ, ରାତି ଅଧିଆ, ମାନେ ରାତି ଅଧିଆ ବିନା ନିମନ୍ତ୍ରଣରେ ବନ୍ଧୁ ଆସିଛନ୍ତି।
କାଟିଦିଅ, କାଟିଦିଅ।
Later.
ଗୁପଚୁପ ବନା ଚାଲିଛି। ଗୁପଚୁପ ଭାଇ ଆମର ଗୁପଚୁପ ବନଉଛନ୍ତି, ଥାଳିରେ ବନେଇ ଗୋଟେ ଗୋଟେ ରଖୁଛନ୍ତି। ଭାଇ ଟିକେ ହାଇ କହିଦିଅ। ଗୁପଚୁପ ସ୍ପେଶାଲିଷ୍ଟ ଆମର ଓଡ଼ିଶାରୁ ଆସିଛନ୍ତି। ଆଉ ଖାଇବା ଲୋକ ଏଇଠି ବସିଛନ୍ତି, ଖାଲି ଖାଇବେ, ତଳକୁ ମୁହଁ ପୋତିକି। କି ପକୁଡ଼ି ବନେଇଛନ୍ତି ସେ। ନିଅ ଗୋଟେ ପକୁଡ଼ି ଗୋଟେ ଖାଅ, କେନ ମନ ଦୁଃଖ କରିବ। ନ ଖାଅ, ମୁଁ ଖାଇଦେଉଛି। ଆଉ ଭାଇ ଆଳୁ ଚଟଣି ରାଗ ହେଇଛି ନା?
ବହୁତ ହେଇଛି।
ରାଗ ହେଇଛି ତ, ରାଗ ବିନା କେତେ ଭଲ ଲାଗିବ। ଯେ ଚଲାଅ, ଷ୍ଟାର୍ଟ କର। ଆଉ କାହାକୁ ଅପେକ୍ଷା କରୁଛ? ଖଟା ପାଣି, ଖଟା ପାଣିରେ ଧଣିଆ ଗୁଡ଼ା ଉପରେ ଭାସୁଛନ୍ତି, ଆଉ ଟିକେ ଗୋଳେଇ ଦିଅ। ଗୋଳେଇ ଦେଇ ଟେଷ୍ଟ କର, କେମିତି ଲାଗୁଛି କୁହ। ଆକ୍ଚୁଆଲି ବନେଇବା ଲୋକଟା ମୁଁ ଗୁପଚୁପ୍। ଆଜି ଏକ୍ସପେରିମେଣ୍ଟ କରାହେଇଛି ଗୁପଚୁପ୍ର। କରୋନା ପାଇଁ ବାହାରକୁ କିଛି କିଣିକି ଖିଆଯିବନି, ସେଥିପାଇଁ ନିଜେ ବନେଇଛି ମୁଁ ଗୁପଚୁପ୍ ବନେଇଛି ମୁଁ। ବାକି ଆମେ ଟେଷ୍ଟ କେମିତି ହେଇଛି ଗୁପଚୁପ୍ର। କେମିତି ହେଇଛି ଗୁପଚୁପ୍? କଡ଼କ ହେଇଛି ତ? ବିଲକୁଲ ଦୋକାନୀ ଭଳିଆ। ତାହେଲେ ଦୋକାନ ଗୋଟେ ଖୋଲିଦେବା। ହଉ, ଆମେ ଖାଇସାରୁ, ତାପରେ ଦେଖିବା। ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବେଶୀ ଲେଙ୍ଗଦି କରିବା ପାଇଁ ଚାହୁଁନି, କିନ୍ତୁ ଆଜି ଭଲ ଲାଗିଲା। ସକାଳୁ ପାଗ ବି ବହୁତ ବଢ଼ିଆ ଥିଲା, ଆମେ ବଢ଼ିଆ ଏନ୍ଜୟ ବି କଲୁ। ଭାଇ ଜଣେ ଆସିଥିଲେ, ପକୋଡ଼ି ବି ବନେଇଲେ, କୋବି ପକୋଡ଼ି। ତା ସହିତ ଏକ୍ସପେରିମେଣ୍ଟ ଆଜି କରାହେଇଥିଲା ଗୁପଚୁପ୍ର, ସିଏ ବି ବହୁତ ବଢ଼ିଆ ହେଇଥିଲା। ଆଉ ଗୁଡ଼୍ ନାଇଟ୍ ଏତିକି କହିବି, ଯେଉଁମାନେ ଘରେ ପରଫେକ୍ଟ ଗୁପଚୁପ୍ ବନେଇଛନ୍ତି, ଆମକୁ ଟିକେ ଟିପ୍ସ ଦେବେ କମେଣ୍ଟରେ, କେମିତି ହେଇଥିଲା ଆପଣଙ୍କର ଫାଷ୍ଟ ଏକ୍ସପେରିମେଣ୍ଟ ଗୁପଚୁପ୍ର। ମୋର ଏଇଟା ଫାଷ୍ଟ ଏକ୍ସପେରିମେଣ୍ଟ ନୁହେଁ, ମୁଁ ଆଗରୁ ବି ଏକ୍ସପେରିମେଣ୍ଟ କରିଛି, ସବୁଥର ପୁରୀ ହୁଏ। ଫାଇନାଲି ଆଜି ଗୁପଚୁପ୍ ହେଇଥିଲା। ଆଉ ନିହାତି କମେଣ୍ଟରେ ଜଣାଇବେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, thank you, ପୁଣି ଦେଖା ହେବ।